ଆଜି ମୁଁ ଗୋଟେ ବହୁତ ସ୍ପେଶାଲ ୟୁନିକ୍ ସୁଇଟ୍ ଡିଶ୍ର ରେସିପି ନେଇ ଆସିଛି। ସୁଇଟ୍ ଡିଶ୍ର ନାଁ ହେଉଛି କାକରା ମିଠା। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଶୁଣିଲେ, କାକରା ମିଠା। ଆମ ଓଡ଼ିଶାର ଫେମସ୍ ଅଥେଣ୍ଟିକ୍ କାକରା ପିଠାରୁ ମୁଁ ପ୍ରସ୍ତୁତ କରିଛି କାକରା ମିଠା। ହୁଏତ ଆପଣ କେବେ ବନେଇ ନଥିବେ କିମ୍ବା ଖାଇ ନଥିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଆଉ ମୁଁ କାଟିକି ମଧ୍ୟ ଦେଖାଉଛି କେତେ ହାଲକା ବନିଛି, ଆଉ ତା ଭିତରେ ଦେଖନ୍ତୁ କେତେ ରସ ଭରିକି ରହିଛି। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାହେଉଛି, କେତେ ସଫ୍ଟ ବନେଇଛି ଆଉ ବିଲକୁଲ ରସ ଭରିକି ରହିଛି। ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଦେଖି ସାରିଲା ପରେ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ମଧ୍ୟ ଏଇ କାକରା ମିଠା ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୋ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ କ୍ଲିକ୍ କରି ଅଲ୍ ବଟନକୁ କ୍ଲିକ୍ କରନ୍ତୁ। ଅଲ୍କୁ କ୍ଲିକ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ମୋ ଭିଡ଼ିଓକୁ ସର୍ବପ୍ରଥମେ ୱାଚ୍ କରିପାରିବେ। ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆମର ରେସିପିଟିକୁ ଷ୍ଟାର୍ଟ କରିବା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିବା। ପ୍ୟାନ୍ରେ ଆମେ ଏଠି ଗୋଟେ କପ୍ ଚିନି ଦେବା। ଆମ କାକରା ମିଠା ପାଇଁ ଶିରା ପ୍ରସ୍ତୁତ କରିବା। ଆପଣ କ'ଣ କରିବେ ନା, ଗୋଟେ କପ୍ ସେଟ୍ କରିବେ, ନହେଲେ ଗିନା ସେଟ୍ କରିବେ, ସେଇଥିରେ ଆପଣ ସବୁ ଯାକ ମେଜରମେଣ୍ଟ କରିବେ। ମୁଁ ଏଠି ଯେଉଁ କପ୍ରେ ମାପିକି ଏଠି ଚିନି ଗୋଟେ କପ୍ ନେଇଛି, ସେଇ କପ୍ରେ ମାପିକି ମୁଁ ଗୋଟେ କପ୍ ଏଠି ପାଣି ଦେଲି। ଶିରା ଆମର ଜଷ୍ଟ ଫୁଟିବାକୁ ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ, ଚିନି ବି ଭଲ ଭାବରେ ମେଲ୍ଟ ହେଇନି। ଏଇ ସମୟରେ ଆପଣ କ'ଣ କରିବେ ନା, ଦୁଇରୁ ତିନୋଟି ଗୁଜୁରାତିକୁ ଛେଚିକି ସେଥିରେ ପକାଇବେ। ଶିରା ଆମର ଫୁଟିବା ଷ୍ଟାର୍ଟ ହେଲେ ଗୁଜୁରାତିର ଫ୍ଲେଭରଟା ବହୁତ ବଢ଼ିଆ ସେ ଆମର ଶିରାରେ ଆସେ। ଏବେ ଏଠି ଦେଖନ୍ତୁ, ଶିରାକୁ ଫୁଟେଇବା ଆମର 2 ମିନିଟ୍ ହେଇଗଲାଣି। ମୁଁ ଏଠି ଚେକ୍ କରୁଛି। ଦେଖନ୍ତୁ, ବିଲକୁଲ ଆପଣଙ୍କୁ ଶିରାକୁ ଗୋଟେ ତାର କିମ୍ବା ଦୁଇ ତାର କରିବା କିଛି ଆବଶ୍ୟକ ନାହିଁ। ବିଲକୁଲ ଆପଣ ତେଲ ଛୁଇଁଲେ ଯେମିତି ଆପଣଙ୍କୁ ହାତକୁ ଚିପଚିପା ଲାଗେ, ସେମିତି ଲାଗିଲେ ଆପଣ ଶିରାଟା ହେଇଗଲା ବୋଲି ଜାଣିବେ। ଶିରା ଏବେ ଦେଖନ୍ତୁ ପରଫେକ୍ଟ ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିବି ଆଉ କଭର୍ କରି ରଖିବି, କାରଣ ଶିରାଟାକୁ ଗରମ ରଖିବା ଆବଶ୍ୟକ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି କଡ଼େଇରେ 1 ଟେବଲ୍ ସ୍ପୁନ୍ ଘିଅ ପକାଇବା। ଶିରା ପାଇଁ ଚିନି ପାଣି ଯେଉଁ କପ୍ରେ ମେଜରମେଣ୍ଟ କରି ନେଇଥିଲି, ସେଇ ସେମ୍ କପ୍ରେ ମୁଁ ଏଠି ହାଫ୍ କପ୍ ସୁଜି ନେଉଛି। ଆପଣଙ୍କ ପାଖରେ ଯଦି ସରୁ ଦାନା ସୁଜି ଅଛି, ତାହେଲେ ତ ଠିକ୍ ଅଛି। ଯଦି ଆପଣଙ୍କ ପାଖରେ ମୋଟା ଦାନା ସୁଜି ଅଛି, ତାହେଲେ ଆପଣ କ'ଣ କରିବେ ନା, ଟିକେ ଗ୍ରାଇଣ୍ଡ କରିନେବେ। ଏବେ ଆମେ କ'ଣ କରିବା ନା, ଘିଅରେ ଆମର ସୁଜିକୁ ଭାଜିବା। ସୁଜିର କଲର୍ ଚେଞ୍ଜ କରିବା କିଛି ଆବଶ୍ୟକ ନାହିଁ। ଆପଣ ଦେଖିପାରୁଥିବେ, ମୁଁ ଲଗାତାର ଭାଜୁଛି, ବିଲକୁଲ ବି ଛାଡ଼ିବେନି। ଆପଣ ଯଦି ସୁଜି ଭାଜିବା ଛାଡ଼ି ଦିଅନ୍ତି, ତାହେଲେ ଆପଣ ସୁଜିର କଲର୍ ଚେଞ୍ଜ ହେଇଯିବ। ଗୋଟେ ମିନିଟ୍ ଭାଜିବେ ବିଲକୁଲ ଲଗାତାର। ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ, ସୁଜିର କଲର୍ ମଧ୍ୟ ମୋର ଏଠି ଚେଞ୍ଜ ହେଇନି। ଏବେ ଆମେ ସେଥିରେ କ'ଣ କରିବା ନା, ଗୋଟେ କପ୍ କ୍ଷୀର ଦେବା। ଆମେ ଏଠି ସୁଜି ନେଇଥିଲେ ହାଫ୍ କପ୍, କ୍ଷୀର ଆମେ ଦେବା ଗୋଟେ କପ୍। କ୍ଷୀରକୁ ଆପଣ କ'ଣ କରିବେ ନା, ଲେଫ୍ଟ ହ୍ୟାଣ୍ଡରେ ଆପଣ ଦେଖିପାରୁଥିବେ ଯେମିତି ମୁଁ ଢାଳୁଛି, ରାଇଟ୍ ହ୍ୟାଣ୍ଡରେ ଗୋଳଉଛି, ସେହିପରି ଭଲ ଭାବରେ ଗୋଳେଇବେ। ଆପଣଙ୍କୁ ଜଷ୍ଟ ଏଠି ଟିକେ ମୁଣ୍ଡା ମୁଣ୍ଡା ଦେଖାଉଥିବ, ବିଲକୁଲ ଚିନ୍ତା କରିବାର କିଛି ନାହିଁ। ଭଲ ଭାବରେ ଗୋଳେଇବେ, ଆପଣଙ୍କର ଯାହା ବି ଟିକେ ମୁଣ୍ଡା ମୁଣ୍ଡା ଥିବ ନା, ସେ ଭଲ ଭାବରେ ମିକ୍ସ ହେଇଯିବ। ଓଡ଼ିଶାର କାକରା ପିଠା ପ୍ରସ୍ତୁତ କଲେ ଆମେ ସାଧାରଣତଃ କ'ଣ କରୁନା, ମିଠା ଦେଇ ପାଣିରେ ଜନ୍ତୁଣି ପ୍ରସ୍ତୁତ କରୁ। ଆପଣ ଏଠି ଦେଖିପାରିଲେ, ମୁଁ କାକରା ମିଠା ପାଇଁ କ୍ଷୀରରେ ଜନ୍ତୁଣି ପ୍ରସ୍ତୁତ କଲି। ମିଠା ପକାଇବା ସେଥିରେ କିଛି ଆବଶ୍ୟକ ନାହିଁ, କାରଣ ଆମେ ମିଠା ପାଇଁକି ଶିରା ପ୍ରସ୍ତୁତ କରିଛେ। ଏମିତି ଗୋଳେଇବା ଦ୍ୱାରା ଦେଖନ୍ତୁ, ଆପଣଙ୍କୁ ଚେକ୍ କରି ଦେଖାଉଛି, ଜନ୍ତୁଣିରେ ବିଲକୁଲ ବି ଲମ୍ସ ନାହିଁ। ଭଲ ଭାବରେ ଆମର ଜନ୍ତୁଣିଟି ସିଝିଗଲାଣି। ଜନ୍ତୁଣି ଦେଖନ୍ତୁ, ବିଲକୁଲ ବି କଡ଼େଇରେ ଲାଗୁନି, ବଢ଼ିଆ ସେ ଆମର କଡ଼େଇ ଛାଡ଼ିଦେଲାଣି। ତା ମାନେ ଆମର ଜନ୍ତୁଣିଟି ଏଠି ପରଫେକ୍ଟ ହେଇଯାଇଛି। ଦେଖିପାରୁଥିବେ, ଜନ୍ତୁଣି ଆମର do form ପଳେଇ ଆସିଲାଣି। ଏବେ ଆମେ ତାକୁ କ'ଣ କରିବା ନା, ପ୍ଲେଟ୍କୁ ବାହାର କରିବା। ଜନ୍ତୁଣିକୁ ଥଣ୍ଡା କରିବା କିଛି ସମୟ ହେଇଗଲାଣି। ପୁରା ଥଣ୍ଡା କରିବେନି, ହାଲକା ଗରମ ଥିବ, ଯେମିତି ଆପଣ ହାତରେ ତାକୁ ଛୁଇଁ ପାରୁଥିବେ। ଏବେ ଆମେ ତାକୁ ଭଲ ଭାବରେ ହାତରେ ଚକଟିବା। ଦେଖନ୍ତୁ, ମୁଁ ଏଠି ଚେକ୍ କରିକି ଦେଖାଉଛି, ବିଲକୁଲ ବି ଆମ ଜନ୍ତୁଣିରେ ଲମ୍ସ ନାହିଁ। ଗୋଟେ ମିନିଟ୍ ଭଲ ଭାବରେ ଚକଟି ସାରିଲା ପରେ ଏବେ ଆମେ ସେଥିରେ 1 ଟେବଲ୍ ସ୍ପୁନ୍ ମଇଦା ପକାଇବା ଆମର ବାଇଣ୍ଡିଂ ପାଇଁ। 1 ଟେବଲ୍ ସ୍ପୁନ୍ ମିଲ୍କ ପାଉଡ଼ର ଦେବା ଆମର ମିଠାରେ ଟିକେ ମିଲ୍କି ଫ୍ଲେଭର ଦେବା ପାଇଁ। ଏବେ ତାକୁ ମିକ୍ସ କରି ଆମେ ତାକୁ ଭଲ ଭାବରେ ଚକଟିବା। ଆପଣଙ୍କ ପାଖରେ ଯଦି ମିଲ୍କ ପାଉଡ଼ର ନାହିଁ, ଆପଣ କ'ଣ କରିବେ ନା, ହାଫ୍ କପ୍ ସୁଜିରେ 2 କପ୍ ଆପଣ କ୍ଷୀର ଦେଇକି ତାକୁ ଭଲ ଭାବରେ ଜନ୍ତିବେ। ଦେଖିପାରୁଥିବେ ମୁଁ କିପରି ଚକଟୁଛି, ଆପଣ ସେହିପରି ଭଲ ଭାବରେ ତାକୁ ଚକଟିବେ। ଏମିତି ଚକଟିଲେ ଆମର ଡୋଟା ବହୁତ ସଫ୍ଟ ବନିବ। ଦେଖିପାରୁଥିବେ, ଟିକେ ପ୍ଲେଟ୍ରେ ଲାଗିଯାଉଛି। ଏବେ ଆମେ କ'ଣ କରିବା ନା, 1 ଟେବଲ୍ ସ୍ପୁନ୍ ଏଠି ଘିଅ ପକାଇକି ତାକୁ ଭଲ ଭାବରେ ଚକଟିବା। ବିଲକୁଲ ବି ଆପଣଙ୍କ ପ୍ଲେଟ୍ରେ ଲାଗିବନି, ଆପଣଙ୍କ ଡୋଟା ବିଲକୁଲ ପ୍ଲେଟ୍ ଛାଡ଼ିଦେବ। ଘିଅ ପକାଇ କିଛି ସମୟ ଚକଟିଲା ପରେ ଆପଣ ଦେଖିପାରୁଥିବେ, ବିଲକୁଲ ପ୍ଲେଟ୍ରେ ଲାଗୁନି କିମ୍ବା ହାତରେ ଲାଗୁନି। ବହୁତ ବଢ଼ିଆ ସେ ସଫ୍ଟ ହେଇ ଆମର ଡୋଟା ବନିଛି। ପାଖରୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବିଲକୁଲ ବି ଲମ୍ସ ନାହିଁ, ବହୁତ ବଢ଼ିଆ ସେ ସଫ୍ଟ ବନିଛି। ଏବେ ଆମେ ଡୋକୁ ଗୋଟେ ସାଇଡ଼୍ରେ ରଖିବା। କାକେରା ମିଠା ପାଇଁ ଆମେ ଷ୍ଟଫିଂ ରେଡ଼ି କରିବା। ଷ୍ଟଫିଂ ରେଡ଼ି କରିବା ପାଇଁ ଆମେ ଗୋଟେ ଗିନା ନେବା, ସେଥିରେ 2 table spoon dry coconut powder, 1 table spoon ଦୁଧ ପାଉଡ଼ର, 1 ଟେବଲ୍ ସ୍ପୁନ୍ ମୁଁ ଏଠି କାଜୁକୁ ବିଲକୁଲ ବାରିକ ସେ କାଟି ନେଇଛି, ତାକୁ ମଧ୍ୟ ପକାଇବା।
ହାଫ୍ ଟି ସ୍ପୁନ୍ ଗୁଜୁରାତି ପାଉଡ଼ର ପକାଇବା, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଅଳ୍ପ କିଛି ଫୁଡ଼୍ କଲର୍ ପକାଇବା, ଆମର ଷ୍ଟଫିଂର ବହୁତ ସୁନ୍ଦର କଲର୍ ଆସିବ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ପ୍ରଥମେ ପାଣି ପକାଇବେନି, ଶୁଖିଲା ଆପଣ ଭଲ ଭାବରେ ମିକ୍ସ କରିବେ। ଯଦି ଆବଶ୍ୟକ ପଡ଼ିବ, ତାହେଲେ 1ରୁ 2 ଡ୍ରପ୍ ଆପଣ ପାଣି ପକାଇକି ତାକୁ ଭଲ ଭାବରେ ମିକ୍ସ କରିପାରନ୍ତି। ପ୍ରଥମେ ଶୁଖିଲା ଗୋଳେଇଲା ପରେ ମୋତେ ଗୋଟେ ଡ୍ରପ୍ ପାଣି ଆବଶ୍ୟକ ହେଲା। ମୋର ଷ୍ଟଫିଂଟା ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଛୋଟ ଛୋଟ ବଲ୍ ଟାଇପ୍ର ତାକୁ ସେପ୍ ଦେବା। ଦେଖିପାରୁଥିବେ ମୁଁ କିପରି ବଲ୍ ସେପ୍ ଦେଇଛି। ଆମେ ସବୁଗୁଡ଼ିକ ଏହିପରି ବଲ୍ ସେପ୍ ଦେବା। ସବୁଗୁଡ଼ିକ ବଲ୍ ସେପ୍ ବନିଗଲା, ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଯେଉଁ ସାଇଜ୍ରେ ଆପଣ କାକରା ମିଠା ବନେଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଜନ୍ତୁଣି ହାତକୁ ନେଇ ଆପଣ ବଲ୍ ସେପ୍ ଦେବେ। ଯେମିତି ଆପଣ କାକେରା ପିଠା ବନାନ୍ତି ନା, ସେଇ ସେମ୍ ପ୍ରୋସେସ୍। ଅଳ୍ପ ଜନ୍ତୁଣି ନେଇ ଦେଖନ୍ତୁ, ହାତରେ ମୁଁ ଗୋଟେ ବଲ୍ ବନେଇ ନେଇଛି। ବଲ୍ ବନେଇଲା ପରେ ଦୁଇ ହାତ ମଝିରେ ରଖି ପ୍ରେସ୍ କରିବା, ଟିକେ ଚେପ୍ଟା କରିବା। ତାପରେ ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ଦୁଇ ବୁଢ଼ା ଆଙ୍ଗୁଠି ପ୍ରେସ୍ କରି ଗୋଟେ ଗିନା ସେପ୍ ଦେଉଛି। ଗିନା ସେପ୍ ଦେଲା ପରେ ଆମେ ଯେଉଁ ଷ୍ଟଫିଂ ରେଡ଼ି କରିଥିଲେ, ସେଥିରୁ ଗୋଟେ ବଲ୍ ଆମେ ରଖିବା। ତାପରେ ଯେମିତି ଆମେ କାକେରା ପିଠାକୁ ଷ୍ଟଫିଂ ଦେଇକି ବନ୍ଦ କରୁନା, ସେହିପରି ପ୍ରୋସେସ୍ରେ ଆପଣ ବନ୍ଦ କରିବେ। ବନ୍ଦ କଲା ପରେ ଦୁଇ ହାତରେ ତାକୁ ପୁଣି ବଲ୍ ସେପ୍ ଦେବେ। ଦେଖନ୍ତୁ, ମୁଁ ବନେଇ ସାରିଲା ପରେ ପାଖରୁ ଆପଣଙ୍କୁ ଦେଖାଉଛି, ବିଲକୁଲ ବି କ୍ରାକ୍ ନାହିଁ, ବହୁତ ବଢ଼ିଆ ସେ ଉପର ପ୍ଲେନ୍ ବନିଛି। ଏବେ ଆମେ ଦୁଇ ହାତର ମଝିରେ ରଖି ତାକୁ ପ୍ରେସ୍ କରି ମୁଁ ଗୋଟେ ଚେପ୍ଟା ସେପ୍ ଦେଉଛି। ଆପଣ ଚାହିଁଲେ ବଲ୍ ସେପ୍ ଦେଇପାରନ୍ତି। ମୁଁ ଯେପରି ପ୍ଲେଟ୍ରେ ରଖି କରୁଛି ନା, ଆପଣ ସେହିପରି କରିକି ସାଇଡ଼୍ ଗୁଡ଼ାକ ତାର ଗୋଟେ ଫିନିସିଂ ଦେବେ। ତାପରେ ହାତରେ ଟିକେ ଭଲ ଭାବରେ ସାଇଜ୍ କରିବେ। ମିଠାର ସେପ୍ ବନେଇ ସାରିଲା ପରେ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ସାଇଡ଼୍ରୁ ଦେଖାଉଛି, ଦେଖନ୍ତୁ, ମୁଁ ଏତିକି ହିଁ ପତଳା ରଖିଛି। ଆଠରୁ ବେଶୀ ମୋଟା ରଖିବେନି, କାରଣ ସୁଜି ଆମର ଛାଣିଲେ ଫୁଲେ, ସେଥିପାଇଁ ଏତିକି ହିଁ ପତଳା ରଖିବେ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଗୁଳା ନେଇ ଆପଣଙ୍କୁ ବନେଇକି ଦେଖାଉଛି, ଦେଖନ୍ତୁ। ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ବହୁତ ସୁନ୍ଦର ମିଠା, ବହୁତ ଟେଷ୍ଟି ବନିଥିଲା। ଆପଣ ଥରେ ଘରେ ବନାନ୍ତୁ, ଆପଣଙ୍କୁ କିପରି ଲାଗିଲା ଆପଣଙ୍କର ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିପାରୁଥିବେ, ଆମର ନେକ୍ସଟ ମିଠା ମଧ୍ୟ ରେଡ଼ି ହେଇଗଲା। ସାଇଡ଼୍ ଗୁଡ଼ାକ ଭଲ ଭାବରେ ଫିନିସିଂ ଦେଲା ପରେ ଏବେ ଆମେ ତାକୁ ପ୍ଲେଟ୍ରେ ରଖିବା। ସେମ୍ ପ୍ରୋସେସ୍ରେ ଆମେ ସବୁ ମିଠା ଗୁଡ଼ିକୁ ବନେଇବା। ସବୁ ମିଠା ବନେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ହାଫ୍ କପ୍ ସୁଜିରେ ମୋର ଏଠି 10ଟି ମିଠା ବନିଛି। ଏବେ ଚାଲନ୍ତୁ ଛାଣିବା ପ୍ରୋସେସ୍କୁ ଯିବା। ମୁଁ ଗ୍ୟାସ୍ ଉପରେ ତେଲ ରଖି ତେଲକୁ ଗରମ ହେବାକୁ ଛାଡ଼ିଥିଲି। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତେଲକୁ ଗରମ କରିବେ, ବେଶୀ ଗରମ କରିବେନି। ଯଦି ବେଶୀ ଗରମ କରିବେ, ଆମର ମିଠାଟା ବେଶୀ ବ୍ରାଉନ୍ ହେଇଯିବ, ଭିତରଟା ସିଝିବନି। ଏଗୁଡ଼ିକ ଆପଣ ଅଳ୍ପ ପକାଇବେ, ବେଶୀ ପକାଇବେନି। ବେଶୀ ପକାଇବେ ଯଦି ଆପଣଙ୍କର ଭାଙ୍ଗିଯିବ, ତାହେଲେ ମିଠା ଭଲ ହେବନି। ଗୋଟେ ସାଇଡ଼୍ ହେଲା ପରେ ଆର ପଟଟାକୁ ଆମେ ଲେଉଟେଇବା, ଦୁଇ ପଟ ସାଇଡ଼୍ ଆମର ଭଲ ଭାବରେ ସିଝିବ। ଦେଖିପାରୁଥିବେ ଏହାର କଲର୍ କେତେ ସୁନ୍ଦର କଲର୍ ଆସିଛି। ଆପଣ ଏଇ କଲର୍ରେ ହିଁ ଛାଣିବେ, ଆଠାରୁ ବେଶୀ ଡାର୍କ କରିବେନି। ଯଦି ଆପଣ ଡାର୍କ କରୁଛନ୍ତି, ତାହେଲେ ଆପଣ ମିଠାଟା ସଫ୍ଟ ବନିବନି, ହାର୍ଡ଼ ବନିବ, ଶିରା ବିଲକୁଲ ବି ଟାଣିବନି, ଆପଣଙ୍କ ମିଠା ବିଲକୁଲ ବି ଭଲ ହେବନି। ଆପଣ ଦେଖିପାରୁଥିବେ, ଯେମିତି କଲର୍ରେ ମୁଁ ତାକୁ ବାହାର କରୁଛି ନା, ଆପଣ ସେଇ କଲର୍ରେ ବାହାର କରିବେ। ସବୁଗୁଡ଼ିକ ଛାଣି ହେଲା ପରେ ଆପଣ ଶିରାକୁ ଗରମ ରଖିଥିବେ, ସେଇ ଗରମ ଶିରାରେ ପକେଇବା। ଶିରା ଯଦି ଆପଣଙ୍କର ଥଣ୍ଡା ହେଇଯାଇଛି, ତାହେଲେ ଆପଣ ଗରମ କଲା ପରେ ପକାନ୍ତୁ। ଗରମ କରି ପକାଇଲେ ଶିରାରେ ଶିରାଟାକୁ ସିଏ ଅବଜର୍ଭ କରିବ। ସବୁଗୁଡ଼ିକ ଶିରାରେ ପକାଇ ସାରିଲା ପରେ ଆମେ ତାକୁ ଗୋଟେ ଘଣ୍ଟା ପାଇଁକି ରେଷ୍ଟ କରିବାକୁ ଛାଡ଼ିବା। ଗୋଟେ ଘଣ୍ଟା ପରେ ଆପଣଙ୍କୁ ମିଠା ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି ଆଉ ବହୁତ ବଢ଼ିଆ ସେ ଶିରାକୁ ଅବଜର୍ଭ କରିଛି। ଏବେ ଚାଲନ୍ତୁ ସର୍ଭ କରିବା। କାଟିକି ତ ଆପଣଙ୍କୁ ଆଗରୁ ଦେଖେଇଛି, ଦେଖିଥିବେ କେତେ ସଫ୍ଟ ବନିଛି, କେତେ ଜୁସିଲା ବନିଛି, ବହୁତ ଟେଷ୍ଟି ବନିଥିଲା। ଯେକୌଣସି ଫେଷ୍ଟିଭାଲରେ ଆପଣ ଘରେ ବନେଇକି ୟାକୁ ଏନ୍ଜୟ କରନ୍ତୁ। ସବୁଗୁଡ଼ିକ ପ୍ଲେଟ୍ରେ ରଖିସାରିଲା ପରେ କିଛି ପିସ୍ତା ଆଉ କାଜୁ ଉପରେ ରଖି ସଜେଇବା। ପିସ୍ତା କାଜୁ ଦେଇ ସଜେଇଲା ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଯଦି କାକରା ମିଠା ରେସିପିଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching. Good bye.